ହ୍ୟାଲୋ, ହାଇ, ନମସ୍ତେ। ମା ତାରିଣୀଙ୍କ କୃପାରୁ ଭଲ ଥାଅ ସମସ୍ତେ। ତ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ତୁମମାନଙ୍କୁ କେପି ଅନୁକୂଳ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇମାନେ, ଆଜି ଦେଖିବା ଗୋଟେ ଏମିତି ଗୋଟେ ଜିନିଷ ଯେଉଁଟାକି ଦେଖିକି ବହୁତ ଖୁସି ଲାଗୁଛି। ତ ମାନେ ଭାଇମାନେ ଦେଖିଥିବ, ଦୃଷ୍ଟିହୀନ, ବିକଳାଙ୍ଗ ଏମିତି ଆଉ ଛୁଟା ଛୁଟି ସବୁ ଥାଇକିନି ରାସ୍ତା ତରାରେ ଥାଇକିନି ଭିକ ମାଗନ୍ତି ଗାଡ଼ିମାନଙ୍କୁ ଅଟକେଇକି। ଏମିତି ଦୃଷ୍ଟିହୀନ, ବିକଳାଙ୍ଗ ଏମିତି ଲୋକମାନେ, ତାଙ୍କ ଗୋଟେ ଟିମ୍ ଅଛି, ଯେଉଁଟାକି ସେମାନେ ଭଜନ ସନ୍ଧ୍ୟା ପ୍ରୋଗ୍ରାମ୍ ବି କରିବା ପାଇଁ ଚେଷ୍ଟା କରୁନ୍ତି। ତାଙ୍କର ଭିଜିଟିଂ କାର୍ଡ଼ ରହିଲା ଏଇଟା। ଯିଏ ବି ମାନେ ସେମାନଙ୍କୁ ଯଦି ପ୍ରୋଗ୍ରାମ୍ ଫୋଗ୍ରାମ୍ ହେଲେ ସେମାନଙ୍କୁ ଡାକି ପାରିବେ। ସେମାନଙ୍କୁ ଡାକ, କାହିଁ ବୋଇଲେ ସେମାନେ କେଉଁଠି ଭିକ ଏମିତି ତ ମାଗବା ଲାଗି ଚେଷ୍ଟା ନାଇଁ କରିବାକୁ, ସେମାନେ ନିଜେ ଖଟିକିନି ନିଜେ ଖାଇବା ଲାଗି ଚେଷ୍ଟା କରୁନ୍ତି। କିନ୍ତୁ ସେମାନଙ୍କର ଯେତିକି କଳାକାରମାନେ ଆସିଥିଲେ, ବାଦ୍ୟ ଯନ୍ତ୍ରଠୁ ଧରିକିନି ସିଙ୍ଗର ସହିତ ସମସ୍ତଙ୍କର ଆଖି ଦେଖାଯାଉନାହିଁ। ସମସ୍ତେ ସେମାନଙ୍କର ଦୃଷ୍ଟିହୀନ ଅବସ୍ଥାରେ ଅଛନ୍ତି। ଯେଉଁମାନେ ଭଲ ଅଛନ୍ତି ବି, ତାଙ୍କ ଆଖି ଦିଶୁଥିବ, ତାଙ୍କ ଗୋଡ଼ ହାତ ଚାଲୁଥିବ, ସବୁ କରୁଥିବ, ସେମାନେ କିନ୍ତୁ କିଛି କାମ ନାହିଁ କରିକିନା ମାଗି ମାଗିକିନି, ଭିକ ମାଗିନି ଖାଇକି ଚଳୁ। ସେମାନେ ଯେ ଏମାନେ ଦେଖାଯାଉନି ପଛେ, ସେମାନେ ମାଗୁନାହାନ୍ତି, ସେମାନେ କାମ କରିକି କିଛିଟା କରିବା ପାଇଁ ଚେଷ୍ଟା କରୁଛନ୍ତି। ତ କ'ଣ ପାଇଁ ଆମେ ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇବାନି? କିଛି ଦେଖାଯାଉନି ସେମାନଙ୍କୁ, କିନ୍ତୁ ସେମାନେ ବାଜା ବଜାଉଛନ୍ତି, ଗୀତ ଗାଉଛନ୍ତି, ମାନେ ବହୁତ ବଢ଼ିଆ ଲାଗିଲା। ତ ସେଇଟା ତାର ଭିଡ଼ିଓ କିଛିଟା ଅଛି ମୋଡ଼େ, ତ ଚାଲ ଦେଖିନେବା। ଏଇ ନମ୍ବରରେ ସେମାନଙ୍କୁ କଣ୍ଟାକ୍ଟ କରିକି ଯେଉଁଠି ପ୍ରୋଗ୍ରାମ୍ ଫୋଗ୍ରାମ୍ ହେବ ସେମାନଙ୍କୁ ଡାକିବେ। ସେମାନଙ୍କ ପାଇଁ ବି କିଛିଟା ସାହାଯ୍ୟର ହାତ ବଢ଼ାଇବା ପାଇଁ ଚେଷ୍ଟା କରିବା, କାହିଁକିନା ସେମାନେ ଭିକ ଏମିତି ମାଗୁନାହାନ୍ତି, ସେମାନେ ନିଜେ ଖଟିକିନି ଖାଇବା ପାଇଁ ଚେଷ୍ଟା କରନ୍ତି। ତ ଚାଲ ଦେଖିନେବା ଭିଡ଼ିଓଟା କେମିତି ଅଛି।
ପ୍ରତ୍ୟେକଟି ଦୃଷ୍ଟିହୀନ କଳାକାର ଚେଷ୍ଟା କରୁଛନ୍ତି ଆପଣମାନଙ୍କ ହୃଦୟକୁ ଛୁଇଁଲା ଭଳି ଭଜନ ଆପଣମାନଙ୍କ ପାଖରେ ପହଞ୍ଚାଉଛନ୍ତି। ଆପଣମାନେ ମଧ୍ୟ ଭଜନ ଶୁଣୁଛନ୍ତି। ମଞ୍ଚ ପାଖରେ ଥିବା ଦାନ ବାକ୍ସରେ କିଛି କିଛି ଦାନ ପୁଣ୍ୟ ଆପଣମାନେ ଅର୍ପଣ କରୁଛନ୍ତି ଆଜ୍ଞା, ତାଠୁ ବଡ଼ ଜିନିଷ କିଛି ନାହିଁ। ଶ୍ରବଣ କରନ୍ତୁ ଏବଂ ଏହି କଳାକାରମାନଙ୍କୁ ନିଜ ପରିବାରର ଜଣେ ଜଣେ ସଦସ୍ୟ ଭାବେ କିଛି କିଛି ଦାନ ପୁଣ୍ୟ କରି ନିଜକୁ କୃତାର୍ଥ ମନେ କରିବା ସହିତ ମାନବ ସେବା, ମାଧବ ସେବା ସ୍ରୋତରେ ଆପଣମାନେ ସମସ୍ତେ ସାମିଲ ହୁଅନ୍ତୁ।
ହରିଦେ ସବୁରି କଳସ।
ଭରିଦେ ସବୁରି।
ଆଖି ଏକା ତୋର ମଥା ସିନ୍ଦୁର, ଆଖି ଚୋର କରେ ସବୁ ସୁନ୍ଦର। ଆଖି ଏକା ତୋର ମଥା ସିନ୍ଦୁର, ଆଖି ଚୋର କରେ ସବୁ ସୁନ୍ଦର। ନହେଲୁ ଶେଷ ତୋର ସେହି ହସ, ନହେଲୁ ଶେଷ ତୋର ସେହି ହସ, ଏ ଆହାସ ଭରିଲେ ସବୁରେ କଳସ, ଭରିଲେ ସବୁରେ କଳସ।
ଗୋଟେ ତାଳି ଆସିବ ଭାଇଙ୍କ ଭାଇ, ଜୋରଦାର କରତାଳି ହବ। ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ।
ନମସ୍ତେ।
ଅତି ସୁନ୍ଦର। ସମସ୍ତ ବ୍ୟବସାୟୀ ଭାଇମାନଙ୍କର କଲ୍ୟାଣ ନିମନ୍ତେ ଏଠାରେ ବସବାସ କରୁଥିବା ସମସ୍ତ ଆବାଳ ବୃଦ୍ଧ ବନିତା, ଜଗନ୍ନାଥ ପ୍ରେମୀ, ଭଜନ ପ୍ରେମୀ ଆପଣମାନଙ୍କର କଲ୍ୟାଣ ନିମନ୍ତେ ଆଜିର ଏହି ଭାବ ଭକ୍ତିର ପବିତ୍ର କାର୍ଯ୍ୟକ୍ରମ। ଆପଣମାନେ ସମସ୍ତେ ଜାଣନ୍ତି, ଗୋଟେ ମଣିଷ 8 ଘଣ୍ଟା ଖଟିଲା ପରେ କିଛି ପାରିଶ୍ରମିକ ପ୍ରାପ୍ୟ ପାଇଥାଏ। ଗୋଟେ ମଣିଷ 8 ଘଣ୍ଟା ଖଟିଲା ପରେ ସେ କିଛି ପାରିଶ୍ରମିକ ପ୍ରାପ୍ୟ ପାଇଥାଏ। ସେଇ ପାରିଶ୍ରମିକ ପ୍ରାପ୍ୟରୁ ସେ କିଛି ତା ପରିବାର ପାଇଁ ରଖେ, ଆଉ କିଛି ନିଜ ପକେଟ ଖର୍ଚ୍ଚ ପାଇଁ ରଖିଥାଏ। ଯୋଉ ମଣିଷ ନିଜ ପକେଟ ଖର୍ଚ୍ଚରୁ ଦାନ କରିଥାଏ, ତାଠୁ ବଡ଼ ପୁଣ୍ୟାତ୍ମା, ପୁଣ୍ୟ ପୁରୁଷ ଏଇ ଦୁନିଆରେ କେହି ନାହିଁ ଆଜ୍ଞା। ତ ଆପଣମାନଙ୍କୁ ଆମେ ବିନମ୍ର ନିବେଦନ କରିବୁ, ଆପଣମାନେ ଏଇ କଳାକାର ମାନଙ୍କୁ ନିଜ ପରିବାରର ଜଣେ ଜଣେ ସଦସ୍ୟ ଭାବି ମଞ୍ଚ ପାଖରେ ଥିବା ଦାନ ବାକ୍ସରେ କିଛି କିଛି ଦାନ କରନ୍ତୁ। କାରଣ କଳାକାର ଡିମାଣ୍ଡ କରୁନି ତାକୁ 50 ଦିଅନ୍ତୁ, 100 ଦିଅନ୍ତୁ। ସେ ମାଗୁନି ତାକୁ, ସେ କହୁନି ମତେ 100 ଦିଅ, 50 ଦିଅ, 500 ଦିଅ, 1000 ଦିଅ। ଆପଣମାନଙ୍କର ଶକ୍ତି ଅନୁସାରେ ଆପଣମାନେ ଏଇ ଦାନ ବାକ୍ସରେ କିଛି କିଛି ଦାନ ପୁଣ୍ୟ କରି କଳାକାର ମାନଙ୍କୁ ଆପଣମାନେ ଉତ୍ସାହିତ କରନ୍ତୁ। ଆପଣମାନଙ୍କର ସାହାଯ୍ୟ, ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଆଶୀର୍ବାଦ ଏମିତି ରହିଥାଉ, ଯାହାଦ୍ୱାରା କଳାକାର ମାନେ ଆଗକୁ ନିଶ୍ଚିତ ରୂପେ ଗୋଟେ ସଫଳତା ସିଡ଼ିରେ ପହଞ୍ଚି ପାରିବେ ବୋଲି ଆଶା ବିଶ୍ୱାସ ରଖିଛି ଆମ ପରିବାର।